ସବାଲ ପଚରାମା। ଜାନମା ବୋଲେ ସବାଲ ପଚରାମା, ନିଜେ ଜାନିଥିସି ସେ ପ୍ରଶ୍ନ ପଚରାସି ନି। ତାକେ ଅଡ ଦିଶବା, ଏଇଟା ସେ କାମ ନେଇ କରିଥିବା କି ସେ କାମ ନେଇ ହେବା ବୋଲେ ପଚରାମା, ଏଟା ତ ଏଇଠି ଲେଖା ହେଇଛେ, ତୁଇ କାଁ ହେଲା ଏଇ କାମ ନେଇ କରୁ? ତେଣୁ ସେମାନେ ଜାଗୃତା କରବାର୍ ଲାଗି ନି ଚାହବାର୍ ବା ଜଣାବାର୍ ଲାଗି ନି ଚାହବାର୍ ବୋଲିକରି ସମ୍ବିଧାନର ଅମୃତ ମହୋତ୍ସବ ପାଳନ କରବାର୍ ଲାଗି କେହି ବି କିଛି ନି କହେବାର୍। ଯେନ୍ ସମ୍ବିଧାନରେ ପ୍ରତ୍ୟେକ ଲୋକର ଅଧିକାର ବାବଦରେ ଲେଖା ହେଇଛି। ଏଇ ସମ୍ବିଧାନରେ କାଣା ଅଛି ବର୍ତ୍ତମାନ ଯିମା, ତାପରେ ଏଟା କେତେ ଦୂର ତକ କାର୍ଯ୍ୟକାରୀ ହେଇଛି, ତାପରେ ତାର ଅବଲୋକନ କର୍ମା। ବର୍ତ୍ତମାନ ସମ୍ବିଧାନରେ କାଣା ଅଛି ଜାନମା। ଏଇ ସମ୍ବିଧାନରେ ଯେନ୍ ଦିନ ଡକ୍ଟର ବାବାସାହେବ ଆମ୍ବେଦକର ଆମର ଦେଶକେ ଦେଇଥିଲେ 24 ନଭେମ୍ବର 1949ରେ, ସେତେବେଲେ ଆମର ନେ 395ଟା ଆର୍ଟିକିଲ ଆଉ 22 ଭାଗ ଥିଲା। 395ଟା ଆର୍ଟିକିଲ କେ ଭାଗ ଭାଗ କରିକିରି 22 ଭାଗ କରାହେଇଥିଲା। ଅଧ୍ୟାୟ ଆମେ ଆମର ସିନିୟର ବାପା ମା ମାନକେ ଅଧ୍ୟାୟ ବୋଲୁଛେ, ଏକ ଏକ ଅଧ୍ୟାୟ କରି 22 ଅଧ୍ୟାୟ। ଆର୍ ଛୁଆମାନଙ୍କ ଲାଗି କହୁଛେ ପାଠ, ଏକ ଏକ ପାଠ, 22 ପାଠ, ବୁଝିହେଉଛେ? ଭାଗ ଏନ୍ତା କରାହେଇଛି ଏଇଠି। ପ୍ରଥମ ଭାଗରେ କାଣା ଅଛି? ପ୍ରଥମ ଭାଗରେ ଇଣ୍ଡିଆ, that is Bharat, ଭାରତର ନାଁ ଉପରେ ଲେଖା ହେଇଛି। ଦ୍ୱିତୀୟ ନମ୍ବର ଭାଗରେ ସିଟିଜେନସିପ ଉପରେ ଲେଖା ହେଇଛି, ଆମେ କେନ୍ତା କରି ଦେଶର ନାଗରିକ, ମୋର ବାପା।